ଏଠି ଜଣେ ବିଧାୟକଙ୍କର କିଛି କାମ ମଧ୍ୟ ନାହିଁ। ଏମାନେ ଖାଲି କାହାର ପୁଅ ଜନ୍ମ ହେଲା, କେଉଁଠି ବିବାହର ହେଲା, କେଉଁଠି ଏଇସବୁ ପ୍ରଗତି ପଥରେ ଆଙ୍କର କିଛି କାମ ନାହିଁ। ଆଙ୍କର ଖାଲି ସିରିଫ ଲକ୍ଷ୍ୟ ରହୁଛି ଆମେ ଦରମା ନାହିଁ, କେମିତି ଆମର ମାନେ ଏଇ ରାଜନୈତିକ ଚାକିରିଟା ସରିଲା, ପେନସନ୍ ପାଇକି ଆରାମରେ ଘରେ ବସିବୁ। ଆଜି ତ ସକାଳୁ ସେ ସମ୍ବାଦଟା କାନରେ ପଡ଼ିଲା ପରେ ଆମେ ଭାବିପାରିଲୁନୁ ଯେ ଭାରତବର୍ଷର ଗତି କୁଆଡ଼େ ଯାଉଛି। ଯଦି ବିଧାୟକମାନେ, ଲୋକପ୍ରତିନିଧିମାନେ ଦରମା ପାଇକି ରହିବେ, ଏ ଗଣତନ୍ତ୍ରର ବ୍ୟବସ୍ଥା ପାଇଁ ଗୋଟେ ବିରାଟ ବଡ଼ ଗୋଟେ ନକାରାତ୍ମକ ସୂଚନା ଆସିଲା ବୋଲି ଗୋଟେ ମନେ କରିହେବ। ତେଣୁକରି ଗୋଟେ ବିଧି ଉପରେ ଗୋଟେ ଆ ପ୍ରତି ଗୋଟେ ଆନ୍ଦୋଳନ ହେବା ଦରକାର। ଯେଉଁମାନେ ପ୍ରତିନିଧି ହେବେ ସେମାନେ ତାଙ୍କର ସେବା କରିବା ମନୋବୃତ୍ତି ରହୁ, ଦରମା ନେଇକି ସେବା କରିବାର କିଛି ଆବଶ୍ୟକତା କିଛି ନାହିଁ। ନା, ଏଠି ଗ୍ରହଣ ତ କରି ହେଉନି।
ଗ୍ରହଣୀୟ?
ଏଠି କ'ଣ ସାଧାରଣ ଯୁବକ ଜଣେ ପାଠଶାଠ ପଢ଼ିଲା ପରେ ସେମାନେ ସବୁ ବିଭିନ୍ନ ପ୍ରଦେଶ ଆଡ଼େ ମୁହାଁଇଲେଣି। ଯଦି ସେମାନେ ସେଠି 50,000 ଲକ୍ଷ ଟଙ୍କାର ଦରମା ପାଇ ପାଠଶାଠ ପଢ଼ିକି ପାଉଛନ୍ତି, ଏଠି ଜଣେ ବିଧାୟକଙ୍କର କିଛି କାମ ମଧ୍ୟ ନାହିଁ। ଏମାନେ ଖାଲି କାହାର ପୁଅ ଜନ୍ମ ହେଲା, କେଉଁଠି ବିବାହର ହେଲା, କେଉଁଠି ଏଇସବୁ ପ୍ରଗତି ପଥରେ ଆଙ୍କର କିଛି କାମ ନାହିଁ। ଆଙ୍କର ଖାଲି ସିରିଫ ଲକ୍ଷ୍ୟ ରହୁଛି ଆମେ ଦରମା ନାହିଁ, କେମିତି ଆମର ମାନେ ଏଇ ରାଜନୈତିକ ଚାକିରିଟା ସରିଲା, ପେନସନ୍ ପାଇକି ଆରାମରେ ଘରେ ବସିବୁ।
ଆଜ୍ଞା, ଏଟା ଗ୍ରହଣୀୟ ଲୋକ, ସାଧାରଣ ଲୋକ କ'ଣ କରିବା
ନାଇଁ, ସାଧାରଣ ଲୋକ ଆକୁ ଗ୍ରହଣ କରିପାରିବେ ନାହିଁ।
ଆଜ୍ଞା, ଆପଣ ଜଣେ କେମିତି ଗ୍ରହଣ କରୁଛନ୍ତି?
ନାଇଁ, ଆମେ ତ ସକାଳୁ ଉଠି ସମ୍ବାଦ ଶୁଣିଲା ପରେ ଆମେ ଭାରି ବ୍ୟସ୍ତ ଲାଗୁଛି ଯେ ଆମର ଆଗାମୀ ଦିନରେ ପରିସ୍ଥିତି କୁଆଡ଼ିକି ଯାଉଛି ଆମେ ବି ଆକଳନ କରିପାରୁନୁ। ତେଣୁକରି ଆମେ ଘୋର ନିନ୍ଦା କରୁଛୁ। ତେଣୁ ଏଥିରୁ ସେ ନିବୃତ୍ତ ହୁଅନ୍ତୁ।